ହ୍ୟାଲୋ ସାଙ୍ଗମାନେ, ବାବାଙ୍କ କତିରୁ ଏବେ ଜଷ୍ଟ ଦର୍ଶନ ସାରିକି ଆସିଲି। ଏମିତି ଖରା, ଟିକେ ବଜାରକୁ ଆସିଥିଲୁ, ଜଳଖିଆ ଟିକେ ଖାଇକିରି ବର୍ତ୍ତମାନ ପୋଇ ହେରିକା ଆଣିକି ଆଇଲୁ। ଦେଖିଲ, ପୋଇ ସବୁ, ଇଏ ସବୁ ପରିବାପତ୍ର କ'ଣ ଟିକେ ଟିକେ ଆଣିଛନ୍ତି। ଘରେ ବି ପୋଟଳ, ସଜନା ଛୁଇଁ ସବୁ ଅଛି, ଭେଣ୍ଡି ବି ଅଛି। ଆଉ ଆଣିଛନ୍ତି କୋଶଳା ଶାଗ, ତାପରେ ଡେଲି ଚପଲ 2 ହଳ ଆଣିଲୁ। ପୋଇ ଏଠି 2 ହଳ ଚପଲ, 2 ହଳ ହେଇ ଡେଲି ଚପଲ। ଏଠି କୋଶଳା ଶାଗ ହେରିକା ସବୁ, ଧନିଆ ପତ୍ର, ଆଉ କ'ଣ ସବୁ ଆଣିଛନ୍ତି। ତଥାପି କଲରା ଫଲରା ହେଇ ଆଣିଛନ୍ତି, ଏଇ କଲରା ଫଲରା ଆଣିଛନ୍ତି। ବଜାରକୁ ଆସିଛନ୍ତି, ଏତେ ଜୋରେ ଖରା, ମୁଁ କହିଲି ମୋତେ ଗାଡ଼ି ଭିତରକୁ ନେଇସାର, ମୁଁ ମୋଟେ ଛିଡ଼ା ହେଇପାରୁନି। ଏତେ ଜୋରେ ଖରା ଯେ ମାନେ ବିଶ୍ୱାସ କରିବନି, ଦେହ କଣ ହେଇଯାଉଛି, ଝାଳ ଖାଲି ଘମ ଘମ ବହୁଛି। ବର୍ତ୍ତମାନ ମୁଁ ଗାଡ଼ି ଭିତରେ ଏଇ ବସିଛି। ସେ ଯାଇଛନ୍ତି ଗୋଟେ ଗୋଟେ ପ୍ୟାକେଟ୍ ଚାଉଳ ଆଣିବା ପାଇଁ। ଆମର ତ ସବୁ ବାହାରେ ଯାହା ହେଲେ କିଣିକିରି ଖାଉଛୁ, ଆଉ କ'ଣ ଘର ଧାନ ଚାଉଳ ଆପଣମାନଙ୍କ ଭଳିଆ ଅଛି ଆମେ କିଣିକି ଖାଇବୁ? ଆଉ ବାହାରେ ରହୁଛୁ ମାନେ କିଣିକି ଖାଇବୁ। ଏବେ ଯାଇଛନ୍ତି ସେଇପଟକୁ, କେଉଁଠି ଯାଇଛନ୍ତି, ଆସିଲେ। ଆସିଲେ। ଶୀଘ୍ର ଶୀଘ୍ର ଯିବା।